ଦୁର୍ଦ୍ଦିନରେ କାଳ କାଟୁଛନ୍ତି କେନ୍ଦୁଝର ଜିଲ୍ଲା ପାଟଣାର ପୂର୍ବତନ ବିଧାୟକ ରାମରାୟ ମୁଣ୍ଡା। ଭଙ୍ଗା ଘର ସାଙ୍ଗକୁ ଚଳିବାକୁ ଟଙ୍କାର ଅଭାବ। ଧାନ ଚାଉଳ ବିକି ଚିକିତ୍ସିତ ହେଉଛନ୍ତି ପୂର୍ବତନ ବିଧାୟକ। ଏପରି 50 ବର୍ଷ ଧରି ଅଭାବ ଅନଟନରେ ଚଳୁଥିଲେ ମଧ୍ୟ ସରକାରଙ୍କ ଦୃଷ୍ଟି ଆଢୁଆଳରେ ସେ ଅଛନ୍ତି। ପୂର୍ବତନ ବିଧାୟକଙ୍କୁ ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଚାକୁଣ୍ଡାପାଳ ଗାଁ। ଗାଁରେ ପୂର୍ବତନ ବିଧାୟକ ରାମରାୟ ମୁଣ୍ଡାଙ୍କର ଘର। ମାଟି ତିଆରି ଘର ଦେଖିଲେ ସହଜରେ ବୁଝି ହେଉଛି ରାମରାୟଙ୍କ ଆର୍ଥିକ ସ୍ଥିତି। ଘରର ମୁଖ୍ୟ ଫାଟକ ଟିଣରେ ତିଆରି। 83 ବର୍ଷ ବୟସରେ ଚଳଚଞ୍ଚଳ ଥିବା ରାମରାୟଙ୍କୁ ଏବେ ମଧ୍ୟ ଲୋକମାନେ ଭେଟି ନିଜ ସମସ୍ୟା ସମ୍ପର୍କରେ ଅବଗତ କରୁଛନ୍ତି। ହେଲେ ବିଡ଼ମ୍ବନା, ନିଜେ ଦୁଃଖରେ ଥାଇ ସୁଦ୍ଧା ଅନ୍ୟର ସମସ୍ୟା କିପରି ଦୂର ହେବ ସେ ନେଇ ସେ ଚେଷ୍ଟା ଜାରି ରଖିଛନ୍ତି। ଗତ 50 ବର୍ଷ ଧରି ଏଭଳି ଅସହାୟ ଭାବେ କାଳ କାଟୁଛନ୍ତି। ମିଳୁଥିବା ପେନ୍ସନରେ ଘର ଚଳିବା କଷ୍ଟକର ହୋଇପଡ଼ୁଛି। ଧାନ ଚାଉଳ ବିକି ନିଜର ଚିକିତ୍ସା କରୁଛନ୍ତି।
ଦୁଃଖ କେମିତି ବୁଝ? ଗାଁ ଗାଁ ଯାଉଥିଲି, ପଞ୍ଚାୟତକୁ ଯାଉଥିଲି, ବୁଝୁଥିଲି କ'ଣ ଅସୁବିଧା ହେଇଛି କୁହ। ନିବେଦନ କରୁଛି, ମୋର ଘରଟା ଟିକେ ଭଲ ଥାଉ, ତାକୁ କିଛି ସମଥିଙ୍ଗ ପାରିବାରିକ ହେଲ୍ଥ କେୟାର ଟିକେ ଦିଆଯାଉ। କେଉଁଠି ଗଲା, କ'ଣ ହେଲା, ଇଏ ହେଲା।
ଭଲ ଲାଗୁଥିଲା ସେତେବେଳେ ସାର୍, କି ଲୋକଙ୍କ ପାଇଁ ବି ଭଲ କଥା ବି ଶୁଣୁଥିନୁ, କହୁଥିଲେ। ଆଜିକାଲି ସେମିତି ସମାନ କେହି ଦେବେ ନାହିଁ। ଘର ଦୁଆର ତ ଆଉ ନାହିଁ କେହି, ଆଉ ମୂଲିଆ କମିଆ ପୁଅ ଦୁଇଟା, ଝିଅଟି ତ ବାହା ଦେଇଛି।
1938 ମସିହା ଜୁଲାଇ 8 ତାରିଖରେ ସାହାରପଡ଼ା ବ୍ଲକ ମଙ୍ଗଳପୁର ଗାଁରେ ତାଙ୍କ ଜନ୍ମ। ଗୋବିନ୍ଦ ମୁଣ୍ଡାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ସେ 1967ରୁ 1972 ମସିହା ପର୍ଯ୍ୟନ୍ତ ପାଟଣା ନିର୍ବାଚନ ମଣ୍ଡଳୀର ବିଧାୟକ ହୋଇଥିଲେ। ଡକ୍ଟର ହରେକୃଷ୍ଣ ମହତାବ, ବିନାୟକ ଆଚାର୍ଯ୍ୟ, ଗିରିଧର ଗମାଙ୍ଗୋ, ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଆଦି ତାଙ୍କ ସମୟରେ ବିଧାୟକ ଥିଲେ। ସେତେବେଳେ ସାଇକେଲରେ ଗାଁକୁ ଗାଁ ବୁଲି ନିସ୍ୱାର୍ଥପର ଭାବେ ଲୋକଙ୍କର ସେବା କରୁଥିଲେ। ଜଣେ ଦୁର୍ନୀତିମୁକ୍ତ ବିଧାୟକ ଭାବେ ତାଙ୍କର ଆଜି ବି ପ୍ରସିଦ୍ଧି ଅଛି। ସରକାର ତାଙ୍କ ପ୍ରତି ଦୃଷ୍ଟି ଦେଇ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଜିଲ୍ଲାବାସୀ।
ନାଇଁ, ସେ ସାଇକେଲରେ ବୁଲି ବୁଲି ଲୋକଙ୍କୁ ସେବା କରୁଥିଲେ।
କେମିତି କ'ଣ?
ଏବଂ ଯେତେବେଳେ ଯାହା ଆବଶ୍ୟକ ହେଉଥିଲା, ସେତେବେଳେ ସେ ନିଜେ ନିଜେ କଷ୍ଟ ସହିକରି ସେମାନଙ୍କୁ ସେବା କରୁଥିଲେ। ଲାଞ୍ଚ ଘୁଷ ସେତେବେଳେ ନଥିଲା ଆଜ୍ଞା, ଆଉ ସେ ନେଉନଥିଲେ ବି।
ଆଉ ତାଙ୍କ ଅମଳରେ କ'ଣ କ'ଣ କାମ ହେଇଛି ଏରିଆରେ କ'ଣ?
ତାଙ୍କର ଏରିଆରେ କାମ ହେଇଛି ଆଜ୍ଞା ବହୁତ ଗୁଡ଼ାଏ, ସଡ଼କ, ରାସ୍ତା, ସ୍କୁଲ ସବୁ।
ଲୋକଙ୍କର ସେବା ସିଏ କରୁଥିଲେ। ସେ ସମୟରେ ଲୋକମାନେ କୁହନ୍ତି ଯାହା ସେ ଭୁବନେଶ୍ୱରରେ ପ୍ଲଟ୍ ଜିଏ ଡିପାର୍ଟମେଣ୍ଟରୁ ନେଇନାହାନ୍ତି କି ଏଠି ଅଚଳାଚଳ ସମ୍ପତ୍ତିର ସେ ମାଲିକ ନୁହନ୍ତି କି ତାଙ୍କର ଲ୍ୟାଣ୍ଡେଡ଼ ପ୍ରପର୍ଟି ବି ସେମିତି ସେ କରିନାହାନ୍ତି। ତାଙ୍କ ପରିବାରର ଅବସ୍ଥା ଭଲ ନାହିଁ। ସିଏ ବର୍ତ୍ତମାନ ତାଙ୍କର ଜୀବନ ଦୁର୍ବିସହ ହୋଇଯାଇଛି ଚଳିବା ପାଇଁ।
1967 ମସିହାରୁ 1972 ମସିହା ପର୍ଯ୍ୟନ୍ତ ସେ ଥିଲେ ପାଟଣା ନିର୍ବାଚନ ମଣ୍ଡଳୀର ବିଧାୟକ। ଏବେ ଘୋର ଦୁର୍ଦ୍ଦିନରେ କାଳ କାଟୁଛନ୍ତି ପୂର୍ବତନ ବିଧାୟକ ରାମରାୟ ମୁଣ୍ଡା। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚାକୁଣ୍ଡାପାଳ ଗାଁରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।